ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ଆକ୍ରମଣ କଲା ଗୋଠଛଡ଼ା ଦନ୍ତା। ଦନ୍ତା ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଚାଷୀଙ୍କ ନାମ ପ୍ରମୋଦ କୁମାର ଭଳ, ଗୌରଚନ୍ଦ୍ରପୁର, 50 ବର୍ଷ। ଚାନ୍ଦପୁର ଥାନା, ନୟାଗଡ଼ ଜିଲ୍ଲାରେ ଘଟଣା ଘଟିଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ଗୌରଚନ୍ଦ୍ରପୁର ଗ୍ରାମରେ ଗୌରଚନ୍ଦ୍ରପୁର ଗାଁର ଚାଷୀ ଚାଷ କାମ କରିବା ପାଇଁ ଯାଇଥିଲେ ଜଙ୍ଗଲ ମଧ୍ୟରେ ଥିବା ନିଜ ଚାଷ ଜମିକୁ। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ଦନ୍ତା ରାସ୍ତାରେ ଛିଡ଼ା ହୋଇଥିଲା। ଗୋଠଛଡ଼ା ଦନ୍ତା ହଠାତ୍ ପ୍ରମୋଦଙ୍କୁ ଦେଖି ଶୁଣ୍ଢରେ କରିଥିଲା ଆକ୍ରମଣ। ଦନ୍ତା ଆକ୍ରମଣ ଫଳରେ ପ୍ରମୋଦଙ୍କର ଛାତି, ଗୋଡ଼, ଅଣ୍ଟା କ୍ଷତିଗ୍ରସ୍ତ ହୋଇଥିଲା। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦନ୍ତାକୁ ଘଉଡ଼ାଇ ପ୍ରମୋଦଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଆମ୍ବୁଲାନ୍ସ ମିଳିନଥିଲା। ତେଣୁ ସେମାନେ ଅସହାୟ ହୋଇ ଏକ ଟାଟା ଏସି ଗାଡ଼ିରେ ଆଣି ପ୍ରମୋଦଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏଠାରୁ ଗୁରୁତର ଥିବା ଚାଷୀ ପ୍ରମୋଦଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।